ନିବାଚନ ପାଇଁ ପଞ୍ଚାୟତ ଅଫିସରେ ରାତିରେ ମିଟିଂ ବେଳେ ଜିଆର୍ଏସ୍ଙ୍କୁ ଘେରାଉ।
ବିଡିଓ, ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କାଦୁଆ ପଞ୍ଚାୟତ ଜିଆର୍ଏସ୍ ସଲିଲ କୁମାର ସାହୁ 6 ତାରିଖ ରାତିରେ ବିଜେଡି କର୍ମୀଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଫଟୋ ଭିଡ଼ିଓ କରିଥିଲେ।
ତେବେ ଏନେଇ ଜିଆର୍ଏସ୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରି।
ଟଙ୍କା କାରବାର କରୁଥିବା ଜାଣି ଗାଁର କିଛି ଯୁବକ ଏହାକୁ ବିରୋଧ କରିଥିଲେ।
କଣ ଠିଆ ହୋ, ଠିଆ ହୋ, ଠିଆ ହୋ। ନାଇଁ, ସାଇଲେଣ୍ଟ କହ, ପାଟି ନାହିଁ।
ମିଟିଂ ଚାଲିଥିବା ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶି କାହିଁକି ମିଟିଂ ଚାଲିଛି କହି ଭିଡ଼ିଓ କରିଥିଲେ। ଅନ୍ୟମାନଙ୍କ ସହିତ କଥା କଟାକଟି ବେଳେ ଗ୍ରାମର ଯୋଗାଡ଼ ସେବକ ଅନ୍ଧାରରେ ସେଠୁ ଛୁ ମାରିଥିଲେ। ଜିଆର୍ଏସ୍ ସଲିଲ ସାହୁଙ୍କ ପତ୍ନୀ ନିକଟ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଥିବାବେଳେ ସ୍ୱାମୀ ସଲିଲ ବିଜେଡି ପାଇଁ କାମ କରି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ନାଇଁ, ମୁଁ
ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦିଆଯାଇଛି।
ରାଉତ ଜିଆରଏସ୍ ପଞ୍ଚାୟତ ମିଟିଂ ସଞ୍ଜୟ ସାହୁ ରାଉତ ଜିଆରଏସ୍ ମିଟିଂ କରୁଛି।
କାର୍ଯ୍ୟାନୁଷ୍ଠାନ ପାଇଁ।
ହେଲା, ଫଟୋ ଉଠି ତାର ନାହିଁ କରିଦିଅ।
ହଉ, ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମେ ତାକୁ ତମେ ଫଟୋ ଉଠେଇ ଛାଡ଼।
ହଁ, ହେଲା, ଠିକ ଅଛି, ଠିକ ଅଛି ତ। ହଉ, ହଉ।
ଘର କରୁନ।
ଶୁଣନ୍ତୁ, ପ୍ରତ୍ୟେକ ଘର ପାଇଁ ଅଛି, ତମ ଘରେ ବସି ମିଟିଂ କରୁନା। ନାଇଁ, ଏଇଟା ପିଓ ଅଛି କି? ତମର ପିଓ ଅଛି ନା ସରପଞ୍ଚ ଅଛି ନା ତମ ଗାଁ ସରପଞ୍ଚ ଅଛି?
ୱାର୍ଡ କେତେ
ନା, ଆମେ ଲାଗେ ଆମର ପଞ୍ଚାୟତ ଲୋକ। ନାଇଁ, ମୁଁ କହୁଛି ଯେ କୌଣସି ନିୟମ ନାହିଁ ରାତିରେ।
ନିୟମ ନାହିଁ, ନିୟମ ନାହିଁ, ରାତିରେ ଖାଲି ନିୟମ ନାହିଁ। ବଣ୍ଟା ହଉଛି, ନବୀନ କାର୍ଡ ବଣ୍ଟା ହଉଛି।
ନାଇଁ, ତମେ ସେମାନଙ୍କ କଥା
ଏଇଟା ନବୀନ ବଣ୍ଟା ହଉଛି।
ମୁଁ ବାରମ୍ବାର କହୁଛି, ବାରମ୍ବାର କହୁଛି, କେହି ପାଟି ଶୁଣ, ତମେ ସେଇ ଅଲଗା ରାସ୍ତାରେ ଯାଅନି। ନାଇଁ ଦାଦା, ମୁଁ କହୁଛି, ଅଲଗା ରାସ୍ତାକୁ ଯାଅନି। ତମେ କଣ କହୁଛ? ତମେ ଫଟୋ ଭିଡିଓ ଫଟୋ ଜାଗର କରିବ। ବାରମ୍ବାର କହୁଛି, ବହୁତ ହେଇଗଲାଣି। ନାଇଁ, ମୁଁ କହୁଛି ଯେ ପିଓ ଅଛି ଏଠିକି?